ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ ଭିଡ଼ିଓ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ହେଉଛି କେବଳ ଏଇଥିପାଇଁ ଯେଉଁଟାକି ଆପଣ ମ୍ୟାପ୍ରେ ତ ବହୁତ କିଛି ଦେଖୁଛନ୍ତି, ମ୍ୟାପ୍ରେ ବହୁତ କିଛି ଦେଖୁଛନ୍ତି, ଖାଲି ନକ୍ସା ୱାଇଜ୍ ଆପଣ ଦେଖୁଛନ୍ତି। ହେଲେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ମ୍ୟାପ୍ରେ ଆପଣ ପୁରା ଲାଇଭ୍ ଜାଗା ଆପଣ ଦେଖିପାରିବେ, କେଉଁଠି ରୋଡ଼, କେଉଁଠି ଗାଡ଼ି ଚାଲୁଛି, କେଉଁ ଜାଗାରେ କ'ଣ, କେଉଁ ଜାଗାରେ ଲୋକ ଠିଆ ହେଇଛନ୍ତି, ସବୁ ଆପଣ ଡିଟେଲ୍ ଦେଖିପାରିବେ। ଦୁନିଆର କୌଣସି ଜାଗାକୁ ଆପଣ ଦେଖିପାରିବେ ଆପଣଙ୍କ ନିଜ ଘରେ ବସିକି। ମୁଁ ଆପଣମାନଙ୍କୁ ପୁରା ଦେଖେଇବି। ତା ପୂର୍ବରୁ, ଭିଡ଼ିଓଟି ଦେଖିବା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ନୂଆ ଭିଜିଟ୍ କରୁଛନ୍ତି, ନୂଆ ଚ୍ୟାନେଲ୍, ମୋ ଚ୍ୟାନେଲକୁ ନୂଆ ଟାଇମ୍, ଫାର୍ଷ୍ଟ ଟାଇମ୍ ଆପଣ ଦେଖୁଛନ୍ତି, ତାହେଲେ ଆପଣ ଏଇ ଭିଡ଼ିଓର ତଳେ ରହିଛି, ଡାହାଣ ପଟରେ ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ହାତ ଲଗାଇ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଥିପାଇଁ ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ, ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିବି। ମୁଁ ତ daily daily video upload କରୁଛି ଆପଣମାନଙ୍କ ପାଇଁ। ଯଦି ଆପଣ ସବସ୍କ୍ରାଇବ୍ କରିନେବେ, ବହୁତ ଭଲ ହେବ। ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ତ ଆପଣଙ୍କ ପାଖକୁ ଏକ୍ଜାକ୍ଟ ଟାଇମ୍ରେ ଆପଣଙ୍କୁ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ ଆଉ ଅପଡ଼େଟ୍ ନୋଟିଫିକେସନ୍ ମିଳିଯିବ। ଆପଣ ସେ ଭିଡ଼ିଓ, ମୋର ହେଲ୍ପଫୁଲ୍ ଭିଡ଼ିଓ ଆପଣ ଦେଖିପାରିବେ। ତାହେଲେ ଚାଲନ୍ତୁ ସବସ୍କ୍ରାଇବ୍ କରିନେବା ବିପିନ ପ୍ରାଇଭେଟ୍ ଭିଡ଼ିଓକୁ। ଏଇ ଭିଡ଼ିଓର ଡାହାଣ ପଟେ ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ଫ୍ରିରେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ସେ ଭିଡ଼ିଓଟି। ଆପଣ ଫ୍ରେଣ୍ଡସ୍, ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରେ ଯାଇକି ଗୋଟେ ଆପ୍ଲିକେସନ୍ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ, Google Street View, Google Street View, Google Street View, Street View. Friends, ଆପଣ ଯେତେବେଳେ ଆପ୍ଲିକେସନ୍ଟିକୁ ଓପନ୍ କରୁଛନ୍ତି, ଓପନ୍ କଲା ମାନେ ଏଇ ଟାଇପ୍ର ଆପଣଙ୍କୁ ଇଣ୍ଟରଫେସ୍ ଆସିଯିବ। ଠିକ୍ ଅଛି, ଆପଣଙ୍କୁ ପରମିସନ୍ ତ ମାଗିବନି। ଯଦି ବା ବାଇଚାନ୍ସ ପରମିସନ୍ ମାଗେ, ତାହେଲେ ଆପଣ ଗୋଟେ ଥର ପରମିସନ୍ ଦେଇଦେବେ। ଦେଇଦେଲା ପରେ ବାସ୍ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ଉପରେ ଆପଣଙ୍କୁ ଦେଉଛି feature, explore, profile and preview, private, ତାପରେ ଦେଉଛି କଣ୍ଟ୍ରିବ୍ୟୁଟ୍। ଠିକ୍ ଅଛି, ବିଭିନ୍ନ ପ୍ରକାର ଦେଉଛି। ତଳେ ଆପଣଙ୍କୁ ବିଭିନ୍ନ ଅପସନ୍ ଦେଖାଇ ଦେଉଛି, ଯେଉଁଟା ସେଇ ରିଲେଟେଡ଼୍ ସବୁ ଯାହା ଅଛି। ମ୍ୟାପ୍ ବି ଆପଣଙ୍କୁ ଦେଇଦେଉଛି। ଏଇ ମ୍ୟାପ୍ ଭିତରେ ଆପଣ ଯାହା ବି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ସାରା ୱାର୍ଲଡ଼ରେ ଆପଣ ଯେଉଁ ଜାଗା ବି ଦେଖିବା ପାଇଁ ଚାହୁଁଛନ୍ତି ଷ୍ଟ୍ରିକ୍ଟ ଭ୍ୟୁରେ, ମାନେ 3D ଡାଇମେନସନ୍ରେ, ମାନେ ଥ୍ରୀ ଡାଇମେନସନ୍ରେ ଆପଣ ଯେଉଁ ଦେଖିବାକୁ ଚାହୁଁଛନ୍ତି, ପୁରା 360 ଡିଗ୍ରୀରେ ଯେଉଁ ଦେଖିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଆପଣ ଦେଖିପାରିବେ। କେମିତି ଦେଖିବେ? ଆପଣ ବୁଲେଇକି ପୁରା ଆପଣ ଦେଖିବେ 360 ଡିଗ୍ରୀ, ମାନେ ଆପଣ ଜାଣିପାରୁଥିବେ 360 ଡିଗ୍ରୀ। ଆପଣ ତ ନିଶ୍ଚିତ ପଢ଼ିଥିବେ, ସ୍କୁଲରେ ପଢ଼ିଥିବେ, 360 ଡିଗ୍ରୀ କେମିତି ଜଣାପଡ଼େ ଆପଣ ଜାଣିଥିବେ। 360 ଡିଗ୍ରୀ ଥ୍ରୀ ଡାଇମେନସନ୍ରେ ଆପଣ ଦେଖିପାରିବେ। ଠିକ୍ ଅଛି, ଯେମିତି 0 ଡିଗ୍ରୀ, 90 ଡିଗ୍ରୀ, ଯେମିତି ଆମେ ନର୍ଥକୁ 0 ଡିଗ୍ରୀ ମାନିଥାଉ, ଠିକ୍ ଅଛି, ସାଉଥକୁ ଆମେ 180 ଡିଗ୍ରୀ ମାନିଥାଉ, ଠିକ୍ ଅଛି, ଇଷ୍ଟକି ଆମେ କେଉଁ ଡିଗ୍ରୀ ମାନିଥାଉ ଆପଣ ଜାଣିଛନ୍ତି? ଇଷ୍ଟକି ଆମେ 90 ଡିଗ୍ରୀ ମାନିଥାଉ ଆଉ ୱେଷ୍ଟକୁ ଆମେ 270 ଡିଗ୍ରୀ ବୋଲି ଆମେ ମାନିଥାଉ। ଠିକ୍ ଅଛି, ମାନେ ସେଇ ଟାଇପ୍ର ଅଛି, ବିଭିନ୍ନ ପ୍ରକାର ଅଛି। ଆପଣ ଚାହିଁଲେ କୌଣସି ଜାଗାରେ ଷ୍ଟ୍ରିକ୍ଟ ଭ୍ୟୁ ଆପଣ ଦେଖିପାରିବେ। ଠିକ୍ ଅଛି, ଦେଖନ୍ତୁ, ଏଇ ସାଉଥ କୋରିଆ ଇଏ ହେଇ ଦେଖାଉଛି ଲାଲ। ସାଉଥ କୋରିଆରେ ଆପଣ କୌଣସି ଜିନିଷ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଦେଖିପାରିବେ। ନହେଲେ ଡାଇରେକ୍ଟ ହେଇ ସିଏ ଆପଣଙ୍କୁ ନେଇକି ଯାଉଛି, ପୁରା ଆପଣ ଷ୍ଟ୍ରିକ୍ଟ ଭ୍ୟୁରେ ଆପଣଙ୍କୁ ପୁରା ଦେଖାଉଛି। ଯେକୌଣସି ଜାଗା ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ସେଠି କ'ଣ ଚାଲିଛି କ'ଣ ନାହିଁ, ପୁରା ଆପଣ ଡିଟେଲ୍ ଆପଣଙ୍କୁ ନେଇକି ସେଠି ପହଞ୍ଚାଇ ଦେବ ସେ ଆପ୍ଲିକେସନ୍ ଏମିତି। ଠିକ୍ ଅଛି, ଆପଣଙ୍କୁ ସେ ଆପ୍ଲିକେସନ୍ ନେଇକି ପହଞ୍ଚାଇ ଦେବ, ପୁରା ସେଇ ଜାଗାରେ ପହଞ୍ଚାଇ ଦେବ। କେଉଁ ଜାଗା କ'ଣ, ଏଇ ବର୍ତ୍ତମାନ ପୁରା ଡିଟେଲ୍ ହେଇ ଆପଣଙ୍କୁ ସେଇ ଜାଗାରେ ନେଇକି ପହଞ୍ଚାଇ ଦେବ। ଠିକ୍ ଅଛି, ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ପୁରା ଡିଟେଲ୍ ଆପଣଙ୍କୁ ସେଇ ଜାଗାରେ ନେଇ ପହଞ୍ଚାଇ ଦେବ। ମୁଁ ଏଇ ଆପଣଙ୍କୁ ଦେଖେଇଲି, ଦେଖନ୍ତୁ, ଏଇ ବର୍ତ୍ତମାନ ଇଏ ଯେଉଁ ଦେଉଛି, ଟିକେ ମୋର ନେଟ୍ରେ ଟିକେ କ୍ଲିଅର୍ ନାହିଁ ବୋଲି ଆପଣଙ୍କୁ ମୁଁ ତଥାପି ମୁଁ ଦେଖାଉଛି ଆପଣଙ୍କୁ। ଆପଣ ଚାହିଁଲେ ଏଇଭଳିଆ ଥ୍ରୀ ଡାଇମେନସନ୍ ଆପଣ ପୁରା ଯାଇକି ଆପଣ ସେଠି ଦେଖିପାରିବେ କ'ଣ ଚାଲିଛି କ'ଣ ନାହିଁ। ଠିକ୍ ଅଛି, ଥ୍ରୀ ଡାଇମେନସନ୍ରେ ପୁରା ଆପଣ ଦେଖିପାରିବେ। ଦେଖନ୍ତୁ, ଏଇ ସେଇ ଯେଉଁ ଜାଗା, ଏଇ ଓସ୍କା ଯେଉଁ ଜାଗାକୁ ନେଇକି ଗଲେ, ମୁଁ ଯେଉଁ ଜାଗା ସିଲେକ୍ଟ କଲି ଏ ମ୍ୟାପ୍ରେ, ଏ ଯେଉଁ ହାମାଡ଼ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଠିକ୍ ଅଛି, ଇଏ ଦେଖାଉଛି। ଆପଣ ଦେଖନ୍ତୁ, ଏଇ ବର୍ତ୍ତମାନ ସେଇ ଜାଗା ପୁରା ଆପଣଙ୍କୁ ନେଇଗଲା। ସେଇ ଜାଗାରେ ପୁରା ଷ୍ଟ୍ରିକ୍ଟ ଭ୍ୟୁରେ ଆପଣଙ୍କୁ ପୁରା ଦେଖାଉଛି, ଥ୍ରୀ ଡାଇମେନସନ୍ରେ 360 ଡିଗ୍ରୀରେ ଆପଣ ପୁରା ତାକୁ ଦେଖିପାରିବେ। ଠିକ୍ ଅଛି, ମୁଁ ବର୍ତ୍ତମାନ ଆଉ ଗୋଟେ କିଛି ଇଣ୍ଡିଆର କିଛି କୌଣସି ଜାଗା ମୁଁ ଦେଖାଉଛି। ବର୍ତ୍ତମାନ ମୁଁ ଇଣ୍ଡିଆ ଗେଟ୍ ଦେଖିବାକୁ ଚାହୁଁଛି। ଇଣ୍ଡିଆ ଗେଟ୍, ଇଣ୍ଡିଆ ଗେଟ୍ ଦେଖନ୍ତୁ, ଇଣ୍ଡିଆ ଗେଟ୍ ବର୍ତ୍ତମାନ ଦିଲ୍ଲୀ ଇଣ୍ଡିଆ ଗେଟ୍ ବର୍ତ୍ତମାନ ସିଏ ହେଇ ନେଇଗଲା। ଠିକ୍ ଅଛି, ନେଇଗଲା। ବର୍ତ୍ତମାନ ସେଇଆକୁ ଷ୍ଟ୍ରିଟ୍ ଭ୍ୟୁରେ ମୁଁ ଦେଖିବା ପାଇଁ ଚାହୁଁଛି। ଆପଣ ଦେଖିପାରୁଥିବେ ଭଲ ଭାବରେ। ମୁଁ ସେଇଆକୁ ଷ୍ଟ୍ରିଟ୍ ଭ୍ୟୁରେ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ବର୍ତ୍ତମାନ ସେଇ ଜାଗାକୁ ଆପଣ ପଳାଇବେ ସିଧା ଆପଣ। ଏଇ ଦେଖନ୍ତୁ, ଇଣ୍ଡିଆ ଗେଟ୍ ପୁରା ଆପଣଙ୍କୁ ଦେଖେଇଲା। ଆପଣ ପୁରା କ୍ଲିୟରିଟି ଆପଣଙ୍କୁ ଦେଖେଇବ ବର୍ତ୍ତମାନ କ'ଣ ହେଉଛି, କ'ଣ ନାହିଁ, କିଏ ଅଛନ୍ତି, ପୁରା ଆପଣଙ୍କୁ ଡିଟେଲ୍ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ନେଟ୍ ପ୍ରୋବ୍ଲେମ୍ ପାଇଁ ଜଷ୍ଟ ଏଠି ଟିକେ ମୁଁ ତ ଆଗରୁ କହିଛି ଆପଣମାନଙ୍କୁ ଫ୍ରେଣ୍ଡସ୍, ଏଠି ନେଟ୍ର ପ୍ରୋବ୍ଲେମ୍ ବହୁତ, ମାନେ ଏ କନେକ୍ଟିଭିଟି ପ୍ରୋବ୍ଲେମ୍ ହେଉଛି। ତଥାପି ମୁଁ ନେଟ୍ରେ କିଛି କରୁଛି। କେତେବେଳେ 4G, କେତେବେଳେ 3G, କେତେବେଳେ 2G, ଏଇ ଟାଇପ୍ର ଆସୁଛି। ସେଥିପାଇଁ ମୋତେ ନେଟ୍ ଚଲାଇବାରେ ଟିକେ ପ୍ରୋବ୍ଲେମ୍ ହେଉଛି। ଠିକ୍ ଅଛି, ତଥାପି ଥ୍ରୀ ଡାଇମେନସନ୍ ଆପଣଙ୍କୁ ଦେଖାଉଛି, 360 ଡିଗ୍ରୀରେ ଆପଣଙ୍କୁ ପୁରା ଦେଖାଇ ଦେଉଛି ମୁଁ। ଦେଖନ୍ତୁ, ଠିକ୍ ଅଛି, ଇଣ୍ଡିଆ ଗେଟ୍ କୌଣସି ଜାଗା ଅଲ୍ ୱାର୍ଲଡ଼ରେ କୌଣସି ଜାଗାକୁ ଆପଣ ଦେଖିପାରିବେ। ଅଲ୍ ୟୁନିଭର୍ସରେ ଆପଣ ପୃଥିବୀର କୌଣସି ଜାଗାକୁ ଆପଣ ଏଇଠି ପୁରା ଆପଣ ଥ୍ରୀ ଡାଇମେନସନ୍ରେ ଆପଣ ଦେଖିପାରିବେ। ସବୁଆଡ଼େ ବୁଲେଇକି ଥ୍ରୀ ଡାଇମେନସନ୍ରେ ଆପଣ ଦେଖିପାରିବେ। ଠିକ୍ ଅଛି, ମୁଁ ସେଥିପାଇଁ ଆପଣଙ୍କୁ କହୁଛି, ଆପଣ କୌଣସି ଜାଗାକୁ ଆପଣ ଦେଖିପାରିବେ। ଜଗନ୍ନାଥ ପୁରୀ, ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି ଜଗନ୍ନାଥ ପୁରୀ। ଏଠି ସର୍ଚ୍ଚ କରିନିଅନ୍ତୁ ଜଗନ୍ନାଥ ପୁରୀ। ଜଗନ୍ନାଥ ପୁରୀ। ଦେଖନ୍ତୁ, ଜଗନ୍ନାଥ ପୁରୀ ଆସିଗଲା। ଏ ସରି ଫ୍ରେଣ୍ଡସ୍, ଇଏ ତ ୟୁପିର ଜଗନ୍ନାଥ ପୁରୀ ମୁଁ ସର୍ଚ୍ଚ କରିଦେଲି। ସରି, ମୁଁ ଜଗନ୍ନାଥ ପୁରୀ ଆପଣଙ୍କୁ ଦେଖାଉଛି, ଯେଉଁଟାକି ଆମ ଓଡ଼ିଶାର ଜଗନ୍ନାଥ ପୁରୀ, ଆମର ଓଡ଼ିଶାର ପ୍ରତ୍ୟକ୍ଷ ଦେବତା। ମୁଁ ତାଙ୍କୁ ବହୁତ ଭକ୍ତି କରେ, କାହିଁକିନା ସେ ମାନେ ଜଗତର ନାଥ ବୋଲି ସମସ୍ତେ କୁହନ୍ତି, ଆଉ ମୁଁ ବି ଜାଣିଛି। ଠିକ୍ ଅଛି, ଜଗନ୍ନାଥ ପୁରୀ ମୁଁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଜଗନ୍ନାଥ ପୁରୀ ଆମକୁ ସିଏ ନେଇଗଲା। ହେଇ ବର୍ତ୍ତମାନ ଦେଖନ୍ତୁ କେଉଁ ଜାଗାରେ, ସମୁଦ୍ର ପାଖରେ ପୁରା ଜଗନ୍ନାଥ ପୁରୀ ପୁରା ନେଇଗଲା। ଥ୍ରୀ ଡାଇମେନସନ୍ ବର୍ତ୍ତମାନ ମୁଁ ଆପଣ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ପୁରା ପୁରୀର ଇଏ ଶ୍ରୀ ଜଗନ୍ନାଥ ଟେମ୍ପୁଲ। ଏଇ ଦେଖନ୍ତୁ, ବର୍ତ୍ତମାନ ଏଇ ଆସୁଛି, ଏଇ ପୁରା ଆପଣଙ୍କୁ ନେଇଗଲା। ପୁରା ଥ୍ରୀ ଡାଇମେନସନ୍ ଆପଣ ଏଇଠି ଦେଖିପାରିବେ। ଇଏ ହେଉଛି ଗର୍ଭଗୃହ, ପୁରା ଗର୍ଭଗୃହ ବି ଦେଖାଉଛି, ଆପଣ ଦେଖନ୍ତୁ। ଠିକ୍ ଅଛି, ଏଠି ଆପଣ ପୁରା ଆପଣଙ୍କର ଥ୍ରୀ ଡାଇମେନସନ୍ ଆପଣ ଦେଖିପାରିବେ। ସରି ଫ୍ରେଣ୍ଡସ୍, ଗୋଟେ ଇଏ ଯାଇଛି। ଥ୍ରୀ ଡାଇମେନସନ୍ ଆପଣ ପୁରା ସେଠି ଦେଖିପାରିବେ। ଠିକ୍ ଅଛି, ଦେଖନ୍ତୁ, ଏଇ ଆସିଗଲା। ଆଉ ଧୀରେ ଧୀରେ କ୍ଲିୟର୍ ହେବ। କ୍ଲିୟର୍ ହେଲା ପରେ ଆପଣଙ୍କୁ ଦେଖେଇବ। ବର୍ତ୍ତମାନ ଦେଖନ୍ତୁ, କ୍ଲିୟର୍ ତ ଆସୁଛି, କ୍ଲିୟର୍ ଆସୁଛି। ଏଇ ଦେଖନ୍ତୁ, ଅଟୋ ଗୋଟେ ଯାଉଛି ଏଇ ଜଗନ୍ନାଥ ମନ୍ଦିର ସାଇଡ଼୍ର। ଇଏ ହେଉଛି ଥାନା, ଯେଉଁଟା କହନ୍ତି ଇଏ। ହେଇ ଲାଇଟ୍ ପୁରା ଆପଣ ଦେଖିପାରୁଥିବେ। ଏଇ ଜଗନ୍ନାଥ ମନ୍ଦିର ହେଇ ପୁରା କ୍ଲିୟର୍ ଟିକେ ହେଉନି ଏଇଥିପାଇଁ ଯେ ଇଣ୍ଟରନେଟ୍, ଆପଣଙ୍କର ଯଦି ଇଣ୍ଟରନେଟ୍ ସ୍ପିଡ଼ ଆ ପାଇଁ ଟିକେ ଇଣ୍ଟରନେଟ୍ ଭଲ ହୋମ୍ ନେଟୱାର୍କ ରହିଥିବା ଦରକାର। ହୋମ୍ ନେଟୱାର୍କ ଥିଲେ ପୁରା ବହୁତ ବଢ଼ିଆ, ମାନେ ଥ୍ରୀ ଡାଇମେନସନ୍ ଆପଣ ଦେଖିପାରିବେ। ଠିକ୍ ଅଛି, ଆପଣ ଦେଖିପାରିବେ। ସେଥିପାଇଁ ଟିକେ କ୍ଲିୟର୍ ହେଉନି ନେଟ୍ ମୋତେ। ମୋ ଏଠି ଟିକେ ମୋତେ ନେଟ୍ରେ ପ୍ରୋବ୍ଲେମ୍ ଅଛି, ଯେହେତୁ ମୁଁ ଟିକେ ଆଉଟ୍ ଅଫ୍ ଏରିଆରେ ଅଛି, ସେଥିପାଇଁ ନେଟ୍ ପ୍ରୋବ୍ଲେମ୍ ହେଉଛି। ତଥାପି ତ ଯାହା ବି ହେଲେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଇବାକୁ ପଡ଼ିବ। ମୁଁ କୌଣସି ଫେକ୍ ଭିଡ଼ିଓ ବନାଏ ନା କି କୌଣସି ଫାଲତୁ ଭିଡ଼ିଓ ବନାଏ ନା, ଯେଉଁଟାକି ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ଠିକ୍ ଅଛି, ମୁଁ ଏମିତି ଭିଡ଼ିଓ ବନାଏ ଯେଉଁଟାକି ଆପଣ ନା ଆପଣଙ୍କୁ ପ୍ରୋବ୍ଲେମ୍ ହେବ ନା ମୋତେ ପ୍ରୋବ୍ଲେମ୍ ହେବ। କୌଣସି ଭିଡ଼ିଓ ଇଏ ନାହିଁ, ସେଥିରେ ଡାଉଟ୍ ବି ନାହିଁ। ଆପଣ ନିଜେ ଦେଖନ୍ତୁ, ଏଇ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ। ମୋର ଏଇ ଭିଡ଼ିଓ ତଳେ ରହିଛି ଆପ୍ଲିକେସନ୍ରେ, ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ମୋର ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଆର ଲିଙ୍କ୍ ବି ଦେଇଦେଇଛି, ଆପଣ ଡାଉନଲୋଡ଼୍ କରିପାରିବେ। ନହେଲେ ପ୍ଲେ ଷ୍ଟୋରରୁ ଡାଇରେକ୍ଟ ଡାଉନଲୋଡ଼୍ କରିଦେବେ। ଗୁଗଲ୍ ଷ୍ଟ୍ରିଟ୍ ଭ୍ୟୁ ଡାଉନଲୋଡ଼୍ କରିକି ଆପଣ ନିଜେ ଚଲାନ୍ତୁ, ଅଟୋମେଟିକ୍ ଆପଣ ଜାଣିପାରିବେ। ଠିକ୍ ଅଛି, ଥ୍ରୀ ଡାଇମେନସନ୍ ଆପଣ ଦେଖିପାରିବେ। ଦେଖନ୍ତୁ, ଇଏ ସବୁ ତାର କାଟାଗୋରୀ ଦେଖୁଛି। ଆପଣ ଚାହିଁଲେ ଯେଉଁ ଜାଗାରେ ଚାହିଁଲେ ସେଇ ଜାଗା ଆପଣ ଦେଖିପାରିବେ। ଠିକ୍ ଅଛି, ବର୍ତ୍ତମାନ ଏଇ ଦେଖୁଥିବେ, ଆପଣଙ୍କୁ ମୁଁ ଏଇ ପୁରା ଦେଖାଉଛି, ପୁରା ସିଷ୍ଟମେଟିକ୍ ଆପଣଙ୍କୁ ସେ ଦେଖାଉଛି। ବର୍ତ୍ତମାନ ମୁଁ ଆପଣଙ୍କୁ କୋଣାର୍କ ମନ୍ଦିର ଦେଖାଉଛି। କୋଣାର୍କ ମନ୍ଦିର, କୋଣାର୍କ ଟେମ୍ପୁଲ, କୋଣାର୍କ ଟେମ୍ପୁଲ, ଓଡ଼ିଶା। ଦେଖନ୍ତୁ, ବର୍ତ୍ତମାନ ସମୁଦ୍ର, ଚନ୍ଦ୍ରଭାଗାର ସମୁଦ୍ର ପାଖକୁ ସେ ଆପଣଙ୍କୁ ନେଇଗଲା। ଏଇ ଯାଇକି ସେଠି ଓପନ୍ କରିଦେବ। ବର୍ତ୍ତମାନ ଦେଖନ୍ତୁ, ବ୍ୟୁଟିଫୁଲ୍ ଭ୍ୟୁ ପୁରା। ଏଇ ଦେଖନ୍ତୁ, ପୁରା କ୍ଲିୟରିଟି ଆପଣ ଦେଖିପାରୁଥିବେ କେମିତି କୋଣାର୍କ ମନ୍ଦିର ବର୍ତ୍ତମାନ କାମ ଚାଲିଛି।
ପୁରା ଆପଣଙ୍କୁ ଷ୍ଟ୍ରିକ୍ଟ ଭ୍ୟୁରେ ସେ ଆପଣଙ୍କୁ ଦେଖାଉଛି। ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆପଣ ପ୍ଲିଜ୍ ଆପଣ ଏଇ ଆପ୍ଲିକେସନ୍ ଡାଉନଲୋଡ଼୍ କରି ଦେଖନ୍ତୁ। ପୁରା ଡିଟେଲ୍ ତାର ପୁରା ସବୁ ଦେଖାଇ ଦେଉଛି। ତଥାପି ନେଟ୍ ମୋର ଚାଲୁନି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ପାରୁନି। ନେଟ୍ ଚାଲୁନି ବୋଲି ଟିକେ ପ୍ରୋବ୍ଲେମ୍ ହେଉଛି ମୋତେ ଫ୍ରେଣ୍ଡସ୍। ଦେଖନ୍ତୁ, ପୁରା ଷ୍ଟ୍ରିକ୍ଟ ଭ୍ୟୁରେ ଆପଣଙ୍କୁ ଦେଖାଉଛି ସେ ବିଭିନ୍ନ ସିଷ୍ଟମରେ। ଆପଣ ଚାହିଁଲେ ଏଠି ଥ୍ରୀ ଡାଇମେନସନ୍ରେ ପୁରା ଦେଖ, 360 ଡିଗ୍ରୀରେ ବୁଲେଇକି ଆପଣ ଦେଖିପାରିବେ। ଆଙ୍ଗୁଠିରେ ଆପଣ ହାତ ବୁଲେଇକି ସେ ଆପଣଙ୍କୁ ଅପସନ୍ ଦେଉଛି, ଆପଣ ଆଙ୍ଗୁଠିରେ ହାତ ବୁଲେଇକି ସବୁ ଜିନିଷ ଆପଣ ଦେଖିପାରିବେ। ଠିକ୍ ଅଛି, ସବୁ ଜିନିଷ ଦେଖିପାରିବେ। ନେଟ୍ ପ୍ରୋବ୍ଲେମ୍ ପାଇଁ ମୁଁ ଆପଣଙ୍କୁ ଟିକେ କ୍ଲିୟର୍ କରାଇ ପାରୁନି। ନହେଲେ ମୁଁ ଆପଣଙ୍କୁ ଯଦି ହୋମ୍ ନେଟୱାର୍କ ଥାନ୍ତି, କାଫି ବଢ଼ିଆ ନେଟୱାର୍କ ଥାନ୍ତି, ତାହେଲେ ଆପଣଙ୍କୁ ପୁରା ବଢ଼ିଆ ଭାବରେ ଦେଖାଇ ଦେଇଥାନ୍ତି। ତଥାପି ମୁଁ ଦେଖାଉଛି, ଯେତିକି ଦେଖାଉଛି ଆପଣ ଭଲ ଭାବରେ ଜାଣିପାରୁଥିବେ। ଆପଣ ନିଜେ ଇନଷ୍ଟଲ୍ କରନ୍ତୁ। ଆଉ ପ୍ଲିଜ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ଭିଡ଼ିଓର ଡାହାଣ ପଟେ ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ହାତ ଲଗାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ଆପଣ ଦେଖିପାରିବେ। ମୋବାଇଲରେ ବହୁତ ସାରି ଜିନିଷ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କାଫି କିଛି ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି, ଯେଉଁଟାକି ବହୁତ ଭଲ ଭଲ ଭିଡ଼ିଓ ବନାଇବା ପାଇଁ ଚାହୁଁଛି। ଆପଣ ନିଜେ ଭିଡ଼ିଓ ସବୁ ଦେଖିବେ। କାଫି କିଛି ବଢ଼ିଆ ସିଷ୍ଟମେଟିକ୍। ବର୍ତ୍ତମାନ ଆହୁରି ବି ମୁଁ କିଛି ଦେଖାଉଛି ଆପଣଙ୍କୁ। ବର୍ତ୍ତମାନ ମୁଁ ଲିଙ୍ଗରାଜ ଟେମ୍ପୁଲ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଇଏ କୋଣାର୍କର କିଛି ଜାଗା, ଆଉ ଗୋଟେ କିଛି ଜାଗା ମୁଁ ଏଇ ଦେଖାଉଛି ଆପଣଙ୍କୁ। କୋଣାର୍କର ଇଏ ସାମ୍ନା ପଟୁ, ଯେଉଁଟାକି କାମ ଚାଲିଛି ବର୍ତ୍ତମାନ, ୱାର୍କ is progress. ସେଥିପାଇଁ ମୁଁ ଏଇ ସାମ୍ନା ପଟୁ ଦେଖାଉଛି ଥ୍ରୀ ଡାଇମେନସନ୍ରେ, ଆପଣ ଟିକେ ଭଲ ଭାବରେ ଦେଖି ନେଉଥିବେ। ଠିକ୍ ଅଛି, ବର୍ତ୍ତମାନ ଏଇ ଦେଖିପାରୁଥିବେ କୋଣାର୍କର ଇଏ ସାମ୍ନା ପଟୁ, ସେପଟେ ଯେଉଁ ଆମ୍ବ ଗଛ ଫାମ୍ବ ଗଛ ଅଛି ସବୁ ଦେଖାଉଛି। ଠିକ୍ ଅଛି, ପଥର କେମିତି ପଡ଼ିଛି ଦେଖନ୍ତୁ, କେଉଁ ଟାଇପ୍ର ପଥର ଏଇ ଜାଗାରେ, ଏଇ କୋଣାର୍କର ଏଇ ଜାଗାରେ ଯେଉଁ ଅଛି ଆପଣ ଦେଖିପାରୁଥିବେ। ଏଇ ଜାଗାରେ କୋଣାର୍କ ମନ୍ଦିରରେ ଯେଉଁ ମ୍ୟାଗ୍ନେଟ୍ ଥିଲା, ଆପଣମାନେ ଭଲ ଭାବରେ ଜାଣିଥିବେ, ତାକୁ ବ୍ରିଟିଶିଆନ୍ ଯେତେବେଳେ ଇଂରେଜ ଶାସନ କରୁଥିଲେ, ସେତିକିବେଳେ ଆମର ତାଙ୍କର ଜାହାଜ ଯିବା ପାଇଁ, ସମୁଦ୍ରରେ ଯେତେବେଳେ ଜାହାଜ ଯାଉଥିଲା, ସେତେବେଳେ ଇଏ ଏ ଯେଉଁ କୋଣାର୍କ ମନ୍ଦିର ଉପରେ ଥିବା ଯେଉଁ ମ୍ୟାଗ୍ନେଟ୍ ତାକୁ ଟାଣୁଥିଲା। ଟାଣିକି ଜାହାଜକୁ ସେଠି ବହୁତ ପ୍ରୋବ୍ଲେମ୍ ହେଉଥିଲା ଯିବା ପାଇଁ, ଜାହାଜ ଯାଇପାରୁନଥିଲା। ବହୁତ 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 ସାରି ଜାହାଜ ସେଠି ଅଟକିକି ବି ରହିଯାଇଥିଲା। ଆଉ ଲାଷ୍ଟକୁ କୂଳରେ ଆଣିକି ଲଗାଇବା ପାଇଁ ତାଙ୍କୁ ପରମିସନ୍ ହେଉଥିଲା, ଯେଉଁଟାକି ତାଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ସେ ବାଟ ଦେଇକି କୌଣସି ଜାହାଜ ବି ଯାଇପାରୁନଥିଲା, ତାଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଲୋଡ଼ିଂ ଜାହାଜ ହେଉ କି ଏ ଚୁମ୍ବକ ତାକୁ ଟାଣୁଥିଲା। ସେଥିପାଇଁ ସେ ଚୁମ୍ବକକୁ ବ୍ରିଟିଶିଆନ୍ ଆଉ ଯେଉଁ ଇଂରେଜମାନେ ତାକୁ ନେଇଯାଇଥିଲେ, ତାକୁ ବହୁତ ଇଏ କରିକି ନେଇଯାଇଥିଲେ, କାଢ଼ିକି ତାକୁ ନେଇଯାଇଥିଲେ। ସିଏ ହେଉଛି ଏଇ ଜାଗାରେ ଲାଗିଥିଲା, ଯେଉଁଟାକି ଉପର ଜାଗା ମୁଁ ଏଇ ଆପଣମାନଙ୍କୁ ଦେଖାଉଛି, ଆପଣ ଭଲ ଭାବରେ ଜାଣିପାରୁଥିବେ। ଏଇ କୋଣାର୍କ ମନ୍ଦିରର ଏଇ ସ୍ଥଳରେ ଲାଗିଥିଲା, ଉପରେ ଟପ୍ରେ ପୁରା ଲାଗିଥିଲା। ବର୍ତ୍ତମାନ ସିଏ ଗଲା ପରେ ବହୁତ କୋଣାର୍କ ମନ୍ଦିରର କିଛି ବହୁତ ସାରି ଜିନିଷ ଲସ୍ ହେଇଛି। ତଥାପି ଲସ୍ ତ କିଛି ହେଇନି, କିନ୍ତୁ ମେନ୍ ଜିନିଷ ହେଉଛି ତା'ର ମେନ୍ ଜିନିଷ ପଳେଇଗଲା, ଯେଉଁଟାକି କହନ୍ତି ସାପର ଯେମିତି ମୁଣ୍ଡରେ ଥାଏ ମଣି ଯେଉଁ ଥାଏ ତା'ର ଫଣା ଉପରେ, ଯେମିତି ତା'ର ମଣି କାଢ଼ିଦେଲା ପରେ ସିଏ ଯେମିତି ଦୁର୍ବଳ ହେଇଯାଇଥାଏ, ୱିକ୍ ହେଇଯାଇଥାଏ, ସେଇ ଟାଇପ୍ର କୋଣାର୍କ ମନ୍ଦିରରୁ ଯେମିତି ଆମର ଚୁମ୍ବକ ଯେଉଁ ମ୍ୟାଗ୍ନେଟ୍ ଗଲା, ସେଥିପାଇଁ କୋଣାର୍କ ମନ୍ଦିର ସେଇଥିପାଇଁ ମାନେ ୱିକ୍ ହେଇଯାଇଛି। ତଥାପି ଆମ ମନରେ ତ ସେମିତି କିଛି ନାହିଁ। ତଥାପି ଆମେ ଜାଣିବାକୁ ଚାହୁଁଛୁ ଯେ ମୁଁ ଭାବୁଛି ଯେ ମୋ ତରଫରୁ ମୁଁ ଭାବୁଛି ଯେ କୋଣାର୍କ ମନ୍ଦିର ୱିକ୍ ହେଇଯାଇଛି। ସେ ମ୍ୟାଗ୍ନେଟ୍ ଥିଲା ଯେଉଁ, ସେ ବହୁତ ପାୱାରଫୁଲ୍ ମ୍ୟାଗ୍ନେଟ୍ ଥିଲା, ଯେଉଁଟାକି ସମୁଦ୍ରରେ ସେ ଏରିଆ ଭିତରେ କେହି ବି ପଶି ପାରୁନଥିଲେ। କୌଣସି ଫୋର୍ସ ଜାହାଜ ହେଉ କି କୌଣସି ବାହିନୀ ଜାହାଜ ହେଉ, ତା ଭିତରେ ପଶି ପାରୁନଥିଲେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେବଳ ଏଇଥିପାଇଁ ଥିଲା। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଫ୍ରେଣ୍ଡସ୍, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ବର୍ତ୍ତମାନ ଆଉ ଗୋଟେ ଜାଗା ମୁଁ ଦେଖିବା ପାଇଁ ଚାହୁଁଛି, ଯେଉଁଟାକି ମୋରି ଓନ୍ ଷ୍ଟେଟ୍ର, ଓନ୍ ଡିଷ୍ଟ୍ରିକ୍ଟର, ଯେଉଁଟାକି ମୋର ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା, ଆମର ଓଡ଼ିଶା କେନ୍ଦ୍ରାପଡ଼ା ଜିଲ୍ଲା। ଆଉ ତା ଦେହରୁ ମୁଁ କିଛି ଦେଖିବା ପାଇଁ ଚାହୁଁଛି ବଳଦେବଜୀଉ ମନ୍ଦିର। ବଳଦେବଜୀଉ ମନ୍ଦିର, ଯିଏକି ବଳଦେବଜୀଉ ମନ୍ଦିର ଯିଏକି ଆମ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଭାଇ ବଳଦେବଜୀଉ। ମୁଁ ତାଙ୍କର କିଛି ଷ୍ଟ୍ରିକ୍ଟ ଭ୍ୟୁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଆମରି ନିଜ ସିଟିରେ ସେ ଅବସ୍ଥିତ। ଦେଖନ୍ତୁ, ଏଇ ବର୍ତ୍ତମାନ ମୁଁ ଦେଖିବାକୁ ଚାହୁଁଛି। ଏଇ ଦେଖିଲେ ଆପଣ, ଇଏ କାଫି କିଛି ବହୁତ ବଢ଼ିଆ ସିଷ୍ଟମେଟିକ୍ ବଳଦେବଜୀଉ ଟେମ୍ପଲ୍ ଭିତରରେ ଦେଖନ୍ତୁ, ବର୍ତ୍ତମାନ ଲୋକ ହୋଇ ଯେଉଁ ଶୋଇଛନ୍ତି। ଇଏ ତୁଳସୀ କ୍ଷେତ୍ର ବୋଲି କହନ୍ତି ଆକୁ। ବଳଦେବଜୀଉ ଟେମ୍ପଲ୍ ତୁଳସୀ କ୍ଷେତ୍ର, ଆପଣମାନେ ଭଲ ଭାବରେ ଜାଣିପାରୁଥିବେ। ଠିକ୍ ଅଛି, ଇଏ ହେଇ ସେଠି ମାର୍ବଲ ପଡ଼ିଛି, ତାର ବି ସବୁ କିଛି ପୁରା ଥ୍ରୀ ଡାଇମେନସନ୍ ଆପଣ ଏଇ ଦେଖିପାରୁଥିବେ, ଏଇ ଦେଖାଉଛି। ଠିକ୍ ଅଛି, ଏଇ ଟାଇପ୍ର ଆପଣ ଦେଖିପାରିବେ ଫ୍ରେଣ୍ଡସ୍, ବିଭିନ୍ନ ସିଷ୍ଟମରେ ଇଏ ଦେଖାଉଛି। ଇଏ ତାର ରିଲେଟେଡ଼୍ ସବୁ ଯାହା ବି ଅଛି ଦେଖାଇ ଦେଉଛି, ଆପଣ ଦେଖିପାରୁଥିବେ। ଠିକ୍ ଅଛି, ଇଏ ହେଉଛି ବଳଦେବଜୀଉ ଟେମ୍ପଲ୍।
ଆପଣ ନିଜେ ଆପଣଙ୍କ ମୋବାଇଲରେ ଆକୁ ଇନଷ୍ଟଲ୍ କରନ୍ତୁ, ଗୁଗଲ୍ ଷ୍ଟ୍ରିଟ୍ ଭ୍ୟୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିକି ଆପଣ ଥ୍ରୀ ଡାଇମେନସନ୍ରେ ଆପଣ ଦେଖିପାରିବେ 360 ଡିଗ୍ରୀରେ। ଆପଣ ପୁରା ଅଲ୍ ୱାର୍ଲଡ଼ରେ କୌଣସି ଜାଗା ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଲାଇଭ୍ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଦେଖିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଭିଡ଼ିଓ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବାର ପ୍ରୋସିଜର୍ ହେଉଛି, ଏଇ ଭିଡ଼ିଓର ଡାହାଣ ପଟରେ ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ଫ୍ରିରେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ ଭୋଗ ଦୋକାନ, ଏଇ ଯେଉଁ ବଳଦେବଜୀଙ୍କ ଆଗରେ ଯେଉଁ ଭୋଗ ଦୋକାନ, ଆପଣ ଭଲ ଭାବରେ ଦେଖିପାରୁଥିବେ। ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି ଫ୍ରେଣ୍ଡସ୍, ମୁଁ ଭିଡ଼ିଓକୁ ଏଇଠି ଶେଷ କରୁଛି। ଫ୍ରେଣ୍ଡସ୍, ଆପଣ ନିଜେ ଏଇ ଭିଡ଼ିଓର ତଳେ ଡିସ୍କ୍ରିପ୍ସନ୍ରୁ ଆପଣ ତାକୁ ଡାଉନଲୋଡ଼୍ କରିନିଅନ୍ତୁ। ମୋରି ଡିସ୍କ୍ରିପ୍ସନ୍ରୁ ଡାଉନଲୋଡ଼୍ କରିନିଅନ୍ତୁ ଗୁଗଲ୍ ଷ୍ଟ୍ରିଟ୍ ଭ୍ୟୁ, ନହେଲେ ଆପଣ ଡାଇରେକ୍ଟ ପ୍ଲେ ଷ୍ଟୋର୍ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କରିକି ଏଇ ଟାଇପ୍ର ଷ୍ଟ୍ରିଟ୍ ଭ୍ୟୁରୁ ଆପଣ ପୁରା ଭଲ ଭାବରେ ଥ୍ରୀ ଡାଇମେନ୍ସନ୍ରେ 360 ଡିଗ୍ରୀରେ ଆପଣ କୌଣସି ଦୁନିଆର କୌଣସି ଜାଗାକୁ ଆପଣ ଦେଖିପାରିବେ। ତାହେଲେ ଆଜିର ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।